ଶ୍ରୀଯୁକ୍ତ ବାହିନୀପତି, ଯେତେବେଳେ ବି ଯେଉଁ ଫର୍ମାଟ୍ର ନିର୍ବାଚନ ହାରନ୍ତି, କଂଗ୍ରେସ ଦଳର ରେଡ଼ିମେଡ୍ ଅଭିଯୋଗ ଯେ ବିଜେଡ଼ି କଳ ବଳ କୌଶଳ ପ୍ରୟୋଗ କଲା, ଆଉ କେତେ ଦିନ?
ନାଇଁ, ଲୋକଙ୍କ ସାଙ୍ଗରେ ରହିଲେ ଯିଏ ହେଲେ ମନଟାକୁ କିଣିଦେବ। ଯେ ଲୋକ ସାଙ୍ଗରେ ନଥିବ, ରାତି ପାଇଲେ ମୋ ପରିବାର କିଏ ମେଡ଼ିକାଲ ଆସିଲା, କାହାକୁ ବ୍ଲଡ଼ ଦରକାର, କାହାକୁ ଜାଇନିଂ ଦରକାର, କିଏ ଏମ୍ସକୁ ଯିବ, କିଏ କଟକ ଯିବ, କିଏ ଭୁବନେଶ୍ୱର ଆସିବ, ଆମ ପରିବାର ଆମେ ସେୟା କରୁ। ଲୋକଙ୍କ ସାଙ୍ଗରେ ରହିଲେ, ଲୋକଙ୍କ ହାତ ଯୋଡ଼ିକି କଲେ, ହଁ, ଲୋକଙ୍କ ପାଇଁ ଲଢ଼ିଲେ ଲୋକ ନିଶ୍ଚିତ ମନେ ରଖିବେ।
ତାହେଲେ ଇଏ ସ୍ପଷ୍ଟ ଯେ କଂଗ୍ରେସର ଯେଉଁ ବିପର୍ଯ୍ୟୟ ହେଉଛି ବା କଂଗ୍ରେସ ନେତାମାନେ ଯେଉଁ ବାର ବାର ନିର୍ବାଚନ ହାରୁଛନ୍ତି, ଲୋକଙ୍କ ସହିତ ନାହାନ୍ତି।
କେତେ ଲୋକଙ୍କ ସାଙ୍ଗରେ ରହିକିରି ବି ହାରିଯାଉଛନ୍ତି, କେତେ ଲୋକଙ୍କ ସାଙ୍ଗରେ ନଥାଇକି ବି ହାରିଯାଉଛନ୍ତି। କାହାର ଅର୍ଥବଳର ଅଭାବ ହେଉଛି, ଧରି ନିଅନ୍ତୁ ଆପଣଙ୍କର ଗଣେଶ୍ୱର ବେହେରା, ପଇସା ନଥିଲା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ତାଙ୍କର ପଇସା ନଥିଲା ବୋଲି ଲାଷ୍ଟ ଆୱାରରେ ହାରିଗଲେ, ନହେଲେ ଭଲ ଭୋଟ ପାଉଥିଲେ। ଏବଂ ବିଭିନ୍ନ ଲୋକ ବିଭିନ୍ନ ଇଏରେ ହାରନ୍ତି, ଆମ ଟିକେଟ୍ ଦେବାରେ ବି ଭୁଲ ହୁଏ।
ଏ ସବୁ ଫର୍ମାଟ୍ରେ ମ୍ୟାଚ୍ ହାରିବା ଦେଖି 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 ଟିକେ ନିରାଶ ଲାଗିଲାଣି?
ନିରାଶା ଲାଗୁଛି ତୁମକୁ?
ତ ହତାଶ ଲାଗୁନି ଟିକେ ଆପଣଙ୍କୁ?
ମୋତେ କେବେ
ଆପଣ ରାଜନୀତିରେ ଅଛନ୍ତି।
ଆରେ ଚାରି ଚାରି ଥର MLA ହେଲୁ।
ଆପଣ ସିନା ହେଲେ, ଯଦି ଦଳ ହଉନି।
ଦଳ ହେଇଥିଲେ ମନ୍ତ୍ରୀ ହେଇଥାନ୍ତୁ, ସବୁ ଲୋକ ଯେନ୍ତା ମନ୍ତ୍ରୀ ହେଇଥାନ୍ତା। ହେଲେ ମନ୍ତ୍ରୀ ତ ମୋ ଭାଗ୍ୟରେ ଲେଖା ହେଇନି, ହବ କୁଆଡ଼େ? ଭାଗ୍ୟରେ ଲେଖା ହେଇଥିଲେ ତ ମନ୍ତ୍ରୀ ହବ। ମୋତେ କ'ଣ ବବି ଡାକୁନଥିଲା, ଦାଦା ବିଜେଡି କି ବିଜେପି କି ବିଜେଡି କି ପଳେଇ ଆସିବ ବୋଲି?
ଓ, ଆପଣଙ୍କୁ ବି?
ହଁ, ଡାକିଥିଲେ ମୋତେ ବହୁତ, ଗଲା ଥର ଡାକିଥିଲେ। ମୁଁ ହଁ, ବବି ଡାକିଥିଲା।
କିଏ, ବବି ଦାସ? କୋଉଠି, 2019 ନିର୍ବାଚନରେ?
ହଁ, ମୋତେ ଡାକିଥିଲେ।
କ'ଣ କହିଥିଲେ? କ'ଣ ଡିଲ୍ ହେଇଥିଲା?
ନହେଲେ ଖୁଡ଼ିକି ଖୁଡ଼ି ଆସି ଲଢ଼ିବେ ସେ କହିଥିଲେ ମୋତେ।
କ'ଣ କହିଥିଲେ?
ଆଉ ଗଲା ଥର।
ହଁ, କ'ଣ କହିଥିଲେ?
ଗଲା ଥର ବିଜେଡ଼ି ଆସ, ତମକୁ ଜୟପୁର ନହେଲେ କୋଉଠି ହେଲେ ଦେଇକିରି ଛିଡ଼ା କରିବୁ, ଜିତିବୁ ବୋଲି କହିଥିଲେ। ଗଞ୍ଜାମରେ ବି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କହୁଥିଲେ।
ନାଇଁ, ମନ୍ତ୍ରୀ ପାଇଁ ଆପଣଙ୍କୁ ଦିଆହେଇଥିଲା? ମନ୍ତ୍ରୀ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା?
ମନ୍ତ୍ରୀ ନାଇଁ, ଆସ, ଆସିଲେ ଦେଖିବେ। ଏବେ ନବ ଦାସ ମନ୍ତ୍ରୀ କରିବେ ବୋଲି କହିଥିଲେ କି, ଗଲୁ ତ କଲେ, ଜିତିଲୁ କି ସେମିତି।
ତ ଯେତେବେଳେ ଅଫର ଆସିଥିଲା ଆପଣ କେମିତି ଡିନାଏ କରିଥିଲେ?
ମୁଁ ସିଧା ସିଧା କହିଲି, ନାଇଁ ନାଇଁ, ମୁଁ କୋଉ ଦଳ ଫଳ ଯାଇପାରିବିନି, ମା ମାଉସୀ ଶୁଣିପାରିବେନି, ଲୋକ ଗାଳି କରିବେ ନା, ଅମୁକ ଲୋକ ଅମୁକ ଡ୍ରେସଟା ଖାଇ ଦେଇକିରି ପଳେଇଲା ବୋଲି କହିବେ କି ନାଇଁ? ଗଞ୍ଜାମଠୁ ଆରମ୍ଭ କୋରାପୁଟ ପର୍ଯ୍ୟନ୍ତ ଓଡ଼ିଆରେ ଯାହା କହିଥାନ୍ତେ ମୋତେ।
ତ ଲୋକଙ୍କ ଭୟରେ ଆପଣ ଗଲେ ନାହିଁ?
ନାଇଁ ନାଇଁ, ମୋର କାରଣ ବାଲୁ ବାହିନୀପତିଙ୍କର ଅଲ୍ ଟାଇଗର, ସିଏ କ'ଣ ଯାଉଥିଲା କୋଉଠିକି ପଇସା ପାଇଁ ପଳେଇବ ନା କ'ଣ? ନା ପଇସା ଅଭାବ ଅଛି ମୋତେ?
ଯେଉଁମାନେ ଗଲେ?
ନାଇଁ ନାଇଁ, ନବ ଦାସ ତ ପଇସା ଦେଇକି ଯାଇକି ମନ୍ତ୍ରୀ ହେଲେ, ଆଉ ଜିଲ୍ଲା ସାରା ବୁଝିଲେ।
ଓ, ସେ ପଇସା ଦେଇକି ଗଲେ?
ହଁ, ସେ ପୁରା ଟୋଟାଲ ଜିଲ୍ଲା ସାରା ବୁଝିଲେ ତାଙ୍କର।
ଆଉ ପ୍ରଦୀପ ମାଝୀ?
ସେ କିଏ ପଇସା ନେଇଥିବ, କ'ଣ ନେଇଥିବ ତାଙ୍କ ନା ଆଉ ମାଗଣା ଗଲେ ସବୁ କି କଥା ଏ।
ଗୋଟେ ଜିନିଷ ଏଥର ବିଧାନସଭା
ଛେଳି ମେଣ୍ଢି ବିକ୍ରି ହବ, ଗାଈ ଘୁଷୁରୀ ବିକ୍ରି ହୁଏ, ଷଣ୍ଢ କେହି ବିକ୍ରି ହେଲାଣି କି? ମୁଁ ପୁରା ଅମଙ୍ଗା ଷଣ୍ଢ, ମୁଁ ବିକ୍ରି ହେବି କି?
ଏଥର ବିଧାନସଭାରେ ଦେଖନ୍ତୁ, ଇକୋନୋମିକ୍ ସର୍ଭେ ଆଉ ଯେଉଁ ପରକାପିଟା ଇନକମ୍ର ସର୍ଭେ, ମୁଣ୍ଡ ପିଛା ଆୟର ସର୍ଭେ, ରାଜ୍ୟ ସରକାର ଯାହା ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶା ଆମ ଦେଶ ତୁଳନାରେ ଅଧିକ କ୍ରିୟାଶୀଳ, ଅଧିକ ଉନ୍ନତି କରୁଛି, ତାପରେ ବି ଆପଣମାନଙ୍କର ଅଭିଯୋଗ?
ମାନ୍ୟବର ବିତ୍ତମନ୍ତ୍ରୀ କ୍ୱେଶ୍ଚିନ୍ କରିଥିଲି, 2019-20ରେ ରାଜ୍ୟ ସରକାର କେତେ ଋଣ ଥିଲେ ଏବଂ ମୁଣ୍ଡ ପିଛା ଋଣ ଭାର କେତେ ଥିଲା ଏବଂ କେତେ ଇଣ୍ଟରେଷ୍ଟ ବାନ୍ଧୁଥିଲେ। 2021-22ରେ ଋଣ ଭାର କେତେ ଅଛି, ଇଣ୍ଟରେଷ୍ଟ କେତେ ବାନ୍ଧୁଛ, ମୁଣ୍ଡ ପିଛା କେତେ ଋଣ ଅଛି? ମନ୍ତ୍ରୀ ଉତ୍ତର ରଖିଲେ 27,000, 26,400 କେତେ ଋଣ ଅଛି ମୁଣ୍ଡ ପିଛା।
ମୁଣ୍ଡ ପିଛା ଋଣ ଅଛି।
26,000 କେତେ। ମୁଁ କହିଥିଲି ବିଧାନସଭାରେ, ଦେଖନ୍ତୁ ରେକର୍ଡ଼ରେ, ଯେ ତମେ ଡିମି ଡିମି ମାରି ମାରି ଓଡ଼ିଶା ସାରା ବୁଲିଲ ବିଜେଡ଼ି ବାଲା, ଯେ ମୁଣ୍ଡ ପିଛା 20,000 ଋଣ ଥିଲା, 20,000 ଋଣ କରିଦେଲେ 500 ମୁଣ୍ଡ ପିଛା 500, ମୁଣ୍ଡ ପିଛା 500, ଜନ୍ମ ହେଲା ପିଲା 500 କହିକି ଭୋଟ ନେଇଗଲ ତମେ। ସେତେବେଳେ ଥିଲା 25,000 ଋଣ, 25,000 କୋଟି ଟଙ୍କା। ବର୍ତ୍ତମାନ ତମେ 1,05,000 କୋଟି ଟଙ୍କା ଋଣ କରିକି ମୁଣ୍ଡ ପିଛା 27,000 ଟଙ୍କା, 27,600 ଟଙ୍କା ତମେ ଋଣ କରିସାରିଲଣି। ହେଲେ ଋଣ କରିକି ତମେ ଘିଅ ଖାଉଛ। ବଡ଼ ଡେଭଲପମେଣ୍ଟ ୱାର୍କ କ'ଣ ହେଇଛି ଓଡ଼ିଶାରେ? ଇରିଗେସନ୍ ତ ବଡ଼ ଯୋଜନାଟେ ହେଇନି, ଇଲେକ୍ଟ୍ରିକ୍ ପାଇଁ ତ ବଡ଼ ଯୋଜନା ହେଇନି, ଏଜୁକେସନ୍ ତ ବଡ଼ ଯୋଜନା ସେ ହେଇନି, ମେଡ଼ିକାଲ କଲେଜ ମେଡ଼ିକାଲ କିଏ କରିଛି?
ବଢ଼ିଛି।
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କଂଗ୍ରେସ ସରକାର ସମୟରେ ହେଇଛି।
ଏଥର ଯେଉଁ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଇଛି, ଇଏ ପୌର ଆଉ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ଅଭୂତପୂର୍ବ ସଫଳତା ପରେ ଯେଉଁ ବରିଷ୍ଠ IAS IPS ଅଫିସରମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ପବ୍ଲିକ ଡୋମେନରେ ଫଟୋ ଛାଡ଼ିଛନ୍ତି। ଏ ପରମ୍ପରାକୁ ଆପଣ କେମିତି ଦେଖନ୍ତି?
ଅଲାଜୁକୁ ମୁଣ୍ଡରେ ଯେ ବାଳ ଉଠିବ, ଗାଁ ଯାକ ଛାଇ ହେବ, ଗାଁ ଯାକ ଛାଇ। ଇଏ ମୁଁ ମୋ ପାଖରେ ଭାଷା ନାହିଁ। ମୁଁ ଗୋଟେ ପୋଲିସ କର୍ମଚାରୀ, ପୋଲିସ କନଷ୍ଟେବଲରୁ ଚାରିଥର ବିଧାୟକ ହେଲି। ମୁଁ ବହୁ IAS officer, police president ଥିଲା, ବହୁତ IAS officer, IPS officer ଦେଖିଛି।
ତାରାପ୍ରସାଦ ବାହିନୀପତି ଏ ପରମ୍ପରାକୁ କେମିତି ଦେଖୁଛନ୍ତି?
କିନ୍ତୁ ଏ ଯେଉଁ ପରମ୍ପରା ହେଉଛି, ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ଘରେ ତପସ୍ୟା କରିବା ପାଇଁ ଇଚ୍ଛା ହେଉଛି।
ଏ ପରମ୍ପରା ଦେଖିକି?
ଏ ପରମ୍ପରା।
ହଁ, ଗୋଟେ ପରମ୍ପରା ତ ଥିଲା, ବିଧାନସଭା ନିର୍ବାଚନ ପରେ ଅଫିସର ମାନେ ଯାଆନ୍ତି।
ବିଧାନସଭା ନିର୍ବାଚନରେ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ବି ମୁଖ୍ୟମନ୍ତ୍ରୀ ହେଲେ ସିନିୟର ଅଫିସର ମାନେ IAS, IPS, bureaucrat, OS, ବିଭିନ୍ନ ସଂଘ ଯାଇକି,
କାରଣ ସରକାରଙ୍କ ସହିତ ତାଙ୍କ ବିଜନେସ୍ କରିବାର ଥାଏ,
ତାଙ୍କର ଫୁଲ ତୋରାଫ ଦେଇକି ତାଙ୍କୁ ସ୍ୱାଗତ କରନ୍ତି। କିନ୍ତୁ ପଞ୍ଚାୟତର ଇଲେକ୍ସନ ଜିତିଲେ, ମ୍ୟୁନିସିପାଲିଟି ଇଲେକ୍ସନ ଜିତିଲେ, ୟା ପରେ ଯାଇକି କହିବାଟା କାହିଁ ମୁଁ ଜାଣିନି।
ଆକୁ କେମିତି?
ନାଇଁ, ମୋତେ ପସନ୍ଦ ହେଇନି।
ଯିଏ ଆପଣଙ୍କର ସମ୍ମାନୀୟ ନେତା ଥିଲେ ଆଗରୁ, ଆପଣଙ୍କ ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ, ସେ କିନ୍ତୁ କହୁଥିଲେ ଇଏ ଏକ ସୌଜନ୍ୟତା, ଇଏ ପରମ୍ପରା ରହିବା ଉଚିତ, ଭୂପିନ୍ଦର ବାବୁ କହୁଥିଲେ।
ଯେ ଭୂପେନ୍ଦ୍ର ଦାଦା ବିଜେଡ଼ିରେ ଅଛି, କଂଗ୍ରେସ ଥିଲାବେଳେ ଫ୍ରଣ୍ଟ ଲାଇନ୍ ସୋଲଜର ଥିଲେ, ଫ୍ରଣ୍ଟ ଲାଇନ୍ ନେତା ଥିଲେ, ଆଉ ଘଣ୍ଟା ଘଣ୍ଟା ସଂଖ୍ୟା ବିଧାନସଭାରେ କହିବାର ସୁଯୋଗ ପାଉଥିଲେ। ଏବେ ରହିଯାଇଛନ୍ତି ବିଜେଡ଼ିରେ, ତାଙ୍କ ସେକେଣ୍ଡ ଲାଇନ୍ ନା କେଉଁ ଲାଇନ୍ରେ ତାଙ୍କୁ ସିଟ୍ ମିଳିଛି, ଆଉ ସେ ମନ୍ତ୍ରୀ ପଦ ମିଳିନି, ସେ କଲବଲ ହେଉଛନ୍ତି। ତାଙ୍କର ଆତ୍ମସନ୍ତୋଷ ନୁହଁ, କାରଣ ଜଣେ ବାସ୍ତବିକ ସେ ହେଉଛନ୍ତି ଲଢ଼ୁଆ ନେତା ଜଣେ, ତାଙ୍କ ପାଟିକି ଚୁପ୍ କରିଦିଆଯାଇଛି, ସେଇଥିପାଇଁ ସେ କଲ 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 ହେଉଛନ୍ତି।
ଯେଉଁ ନବରଙ୍ଗପୁରର କଂଗ୍ରେସ ଚେୟାରମ୍ୟାନ୍ ପ୍ରାର୍ଥୀ ବୋଧେ ଭୀମ ହରିଜନ ନା କ'ଣ?
ଭୀମ
ଭୀମ ହରିଜନ। ଆପଣ ଦେଖନ୍ତୁ, କଂଗ୍ରେସର ପ୍ରାର୍ଥୀ କଲେ, ରାତି ଅଧିଆ ଯାଇକି ବିଜେଡ଼ି କ୍ୟାମ୍ପରେ।
କେତେ ସୁନ୍ଦର ହେଲା, ରାତି ଅଧିଆ କଂଗ୍ରେସକୁ ଛେଦନ କରିବା ପାଇଁ ତତ୍କାଳୀନ ପୂର୍ବତନ ଏମପି ହେରିକା ଲାଗି ପଡ଼ିକି ତାକୁ ନେଇଗଲେ।
ପ୍ରଦୀପ ମାଝୀ।
ଯିଏ ହଉ, ସେ ଯିଏ ବି ହଉ, ତାକୁ ନେଇଗଲେ, ଭୀମକୁ ନେଇଗଲେ, ଭୀମକୁ ଟିକେଟ୍ ଦେଲେ, ବାଜା ବାଇଦ କରି।
ଆପଣ ନାଁଟା କାହିଁ କହୁନାହାନ୍ତି? ବିଜେଡ଼ି କ୍ୟାଣ୍ଡିଡେଟ୍ ବିଜେପିକୁ ପଳେଇଲା।
ହଁ, କଂଗ୍ରେସ କ୍ୟାଣ୍ଡିଡେଟ୍ ବିଜେଡ଼ି ପଳେଇଲା,
ବିଜେଡ଼ିକୁ ପଳେଇଲା, ବିଜେଡ଼ି କ୍ୟାଣ୍ଡିଡେଟ୍ ବିଜେପିକୁ ପଳେଇଲା, ଆଉ ବିଜେପି ଜିତିଗଲା।
ବିଜେପି ଜିତିଗଲା। ଆଙ୍କୁ ଲୋକ କ'ଣ ଜୋତାରେ ପିଟିଲେ? ଯେଉଁମାନେ ଆକୁ ନେଲେ ଯେ କଂଗ୍ରେସକୁ ଏନେ ହ୍ୟୁମିଲେଟ୍ କରୁଛ ବୋଲି ଭାବିକିରି, ହଁ, ଜୋତାରେ ପିଟିଲେ। ଆମକୁ ଆଉ କ୍ୟାଣ୍ଡିଡେଟ୍ ନାହିଁ, ଆମେ ଗୋଟେ ଛୋଟିଆ ସାଙ୍ଗେ ସାଙ୍ଗେ ଗୋଟେ କ୍ୟାଣ୍ଡିଡେଟ୍ ଯୋଗାଡ଼ କରିଦେଲୁ। ମଝିରେ ଗୋଟେ ଦିନ ଆମର ସଭାପତି ମେଡ଼ିକାଲରେ ଅପରେସନ୍ ହେଇକି ପଡ଼ିଛନ୍ତି, ହେଲେ ଲାଷ୍ଟକୁ ଯାଉ କ୍ୟାଣ୍ଡିଡେଟ୍ କଲାବେଳକୁ ଆଉ ନାହିଁ, ଢୋ। କିନ୍ତୁ ଭୀମ ବି ଢୋ, କଂଗ୍ରେସ ବି ଢୋ, ଭୀମ ବି ଢୋ।
କିନ୍ତୁ ଏ ଢୋ ଢୋ ଭିତରେ କଂଗ୍ରେସ ନେତାଙ୍କ ବିଜେଡ଼ି ପ୍ରେମ କ'ଣ ପାଇଁ?
କୋଟିପତି ହେଇଯିବେ ଆଙ୍କେ ରାତାରାତି, ଦାଢ଼ି ଏ ପନ୍ଦି ଲମ୍ବେଇ ଦେବେ, ଏ ଯେଉଁ ଏମିତି ଦାଢ଼ି ଟିକେ ଅଛି ଏ ପନ୍ଦି ଲମ୍ବେଇ ଦେବେ। ଟିକେଟ୍ ବିଜେଡ଼ି ଟିକେଟ୍ ମିଳିଲେ ଆମେ ଜିତିଗଲୁ, ଟଙ୍କା ମିଳିବ ବିଜେଡ଼ିରେ, ବହୁତ ପ୍ରବଳ ଟଙ୍କା ମିଳୁଛି, ଆଉ ତମ ହାତକୁ ଟଙ୍କା ଲାଗିବନି, ଆମ ପାଖରେ ଟଙ୍କା ନାହିଁ, ଆଉ ବିଜେଡ଼ି ପରେ ଟଙ୍କା ମିଳିବ, ଟଙ୍କା ମିଳିଲେ ତ ରେଡ଼ି ହେଇଗଲୁ ଆଉ।